ମାର୍କେଟ କାହିଁକି ଯାଇଥିଲି? ଦରକାର ହେଉଛି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଉଛି ଟିକେ କମ୍। ଆଜି ମୁଁ ଆଣିଲି ସୁନାର ମଙ୍ଗଳସୂତ୍ର। ଜାଣିଛନ୍ତି, ମୋ ପାଖରେ ଏତେ ପଇସା ସିଲେଇ କରିକି ହେଇଗଲାଣି ଯେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି। ତ ଏଇ ଯେ ଗେଟଅପ୍ ଦେଖିପାରୁଥିବେ, ଇଏ ଗେଟଅପ୍ ହେଉଛି ମାର୍କେଟ ଯିବି ବୋଲି ବାହାରିଥିଲି। ଗୋଟେ ଏତେ ଜୋରରେ ବର୍ଷା ହେଉଛି ଯେ ମାନେ ମୁଁ ଯେତେବେଳେ ବାହାରିଲି ନା, ସେତେବେଳେ ବର୍ଷା ହେଉନଥିଲା। ଯେତେବେଳେ ବାହାରି ସାରିକି ଜଷ୍ଟ ଯିବି ବୋଲି ବାହାରୁଥିଲି, ଗାଜି ଦେଇଗଲା ବର୍ଷା। ଆଉ କୁଆଡ଼େ ବି ଗଲା ଭଳି ପରିସ୍ଥିତିରେ ଆଉ ନାହିଁ। ତ ସେଥିପାଇଁ ଏଇଠି ବସିକି ଟିକେ ମୋବାଇଲ ଦେଖୁଥିଲି। ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ଟିକେ କଥା ହେଇଯିବି। ତ ଏଇଟାକୁ ଟିକେ ଚେଞ୍ଜ ଚାଞ୍ଜ କରିଦେଇ, ଖାଇ ପିଇ ଦେଇକି ଭାବୁଛି 3ଟା ଖଣ୍ଡ ବେଳକୁ ଯିବି। କିଛି ଜିନିଷ ଆଣିବାର ଅଛି, ତ ନେଇକି ପଳେଇ ଆସିବି। ଆଉ ବାକି ଗୁଲୁନା ଆର ଘରେ ଟିଭି ଦେଖୁଛି। ଆଉ ରୋଷେଇ ମୋର ଅଧା ଅଧି ସରିଛି, ଅଧା ଅଧି ରୋଷେଇ ଡାଲି କେବଳ କରିଛି, ଆଉ ବାକି ଗୋଟେ ଭଜା ଭାଜିଛି, ଆଉ ଆମଲେଟ୍ କରିବି। ଆଣିଲେ ଅଣ୍ଡା ଆଣିଲେ ଆମଲେଟ୍ କରିବି। ବର୍ଷା ଆଜି ଛାଡ଼ିବ କି ନାହିଁ କେଜାଣି। ଆଜି ଯଦି ଛାଡ଼ିଯାଆନ୍ତା, ତାହେଲେ ଟିକେ ଭଲ ହୁଅନ୍ତା। 2 ଦିନ ହେଲା ବହୁତ ଜୋରରେ ବର୍ଷା ହେଉଛି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବର୍ଷା ଛାଡ଼ିଗଲା ପରେ ମୁଁ ମାର୍କେଟ ଆସି ପହଞ୍ଚି ଯାଇଥିଲି। ତ ପତିଦେବ ସାଙ୍ଗରେ ନେଇକି ଆସିଥିଲେ। ବ୍ୟାଗ୍ ଦୋକାନକୁ ଆସିଥିଲୁ, କାହିଁକିନା ଆମର ବ୍ୟାଗ୍ ଦୋକାନରେ ହିଁ ବେଶୀ କାମ ଥିଲା। ତ ବହୁତ ସାରା ଜିନିଷ ଟିକେ ଆଣିବାର ଥିଲା, କିନ୍ତୁ ଏ ବ୍ୟାଗ୍ ଦୋକାନରେ ମୋତେ ମୋ ପସନ୍ଦର କିଛି ବି ବ୍ୟାଗ୍ ମିଳିଲାନି।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 5ଟା, 5:30 ପାଖାପାଖି ହେଲାଣି। ତ ଯାଇଥିଲି, ମୁଁ ମାର୍କେଟ ଯାଇଥିଲି, ଏବେ ଫେରିଲି। କିଛି ବି ଭିଡ଼ିଓ ବନେଇନି ସାଙ୍ଗମାନେ। ଯେତେବେଳେ ଗଲି କି ଆସିଲି, ଗଲିଣି 3ଟା ବେଳୁ। ପତିଦେବଙ୍କ ସହିତ ଗଲି ସତ, ହେଲେ ଫେରିଲି ଚାଲିକି ବୋଲି। ମୋତେ ବହୁତ କଷ୍ଟ ହେଉଛି ସତରେ, ଜାଣିଛନ୍ତି ନା? ଚାଲିକି ଆସିଲି, ମାନେ ଚାଲିବାର ଅଭ୍ୟାସ ନାହିଁ ନା, ରହୁନି ନା, ମଝିରେ ମଝିରେ ତ ଗ୍ୟାପ୍ ହେଇଯାଉଛି, ଯେଉଁଥିପାଇଁ କି ଚାଲିକି ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ କ'ଣ ସବୁ ଆଣିଲି, କ'ଣ କଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏବେ ନୁହଁ। ଏବେ ସନ୍ଧ୍ୟା ହେଲାଣି, ଯିବା ମାନେ ଲୁଗାପଟା ଚେଞ୍ଜ କରିକି ଟିକେ ଠାକୁରଙ୍କ ପାଖରେ କାମ ଅଛି। ତ ସବୁ ଘର କାମ ସବୁ ପଡ଼ିଛି, କିଛି ବି ହେଇନି। ଗୁଲୁନାର ଆଜି ସ୍କୁଲ ଟ୍ୟୁସନ୍ ଅଛି ବୋଲି ସାଙ୍ଗମାନେ ମୁଁ ଜାଣିନାହିଁ। ତ ସିଏ ଟ୍ୟୁସନ୍ ତାର ଛୁଟି ଥିଲା ନା, ଆଜି ଖୋଲା ବୋଲି ମୁଁ ଆଉ ଜାଣିନାହିଁ। ତ ମୁଁ ଆସିଲା ବେଳକୁ ଘର ଚାବି ସିଏ ଆମ ଘର ଦିଦିଙ୍କ ପାଖରେ ଦେଇ ଦେଇକି ପଳେଇ ଯାଇଛି। ତ ତା ପାଇଁ ମୁଁ ଖାଇବା ନେଇକି ଆସିଥିଲି, ତାକୁ ରଖିଦେବି ଭାବୁଛି, ଆସିଲେ ଖାଇବ ବୋଲି। ତ ଏମିତି ହେଉଛି କଥା ସାଙ୍ଗମାନେ। ଆମ ଏପଟେ ବର୍ଷା ହେଉଛି, ପୁଣି ପାଗ ଖରାପ କରୁଛି, ପୁଣି ପାଗ ଭଲ କରିଦେଉଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କ'ଣ ଅଛି କ'ଣ ନାହିଁ, ଭିଡ଼ିଓରେ ଆଗକୁ ଗଲେ ଦେଖିପାରିବେ ମୁଁ କ'ଣ ସବୁ ଆଣିଲି, କ'ଣ କଲି, କ'ଣ କରିଛି ଦିନ ସାରା। ତ ଆପଣମାନେ ମୋତେ ସବୁ ଭୁଲିଗଲେଣି, ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି କି ଆଉ ମୋ ଭିଡ଼ିଓ ଦେଖିବାକୁ ଭଲ ଭଲ ବି ପାଉନାହାନ୍ତି। କାହିଁକି ଭଲ ପାଉନାହାନ୍ତି, ମୁଁ ନିଜେ ବି ଜାଣିପାରୁନି। ତ ମୋର ଏମିତି ପ୍ରୋବ୍ଲେମ୍ ହେଉଛି ନା ସବୁ ୟୁଟ୍ୟୁବରଙ୍କର ପ୍ରୋବ୍ଲେମ୍ ହେଉଛି, ମୁଁ କହିପାରିବିନି। ବାକି ସମସ୍ତଙ୍କର ତ ଭ୍ୟୁ ଆସୁଛି, ମୋର କାହିଁକି ଆସୁନି କି ଜାଣି। ଆଗରୁ ଆସୁଥିଲା, ବଟ୍ ଏବେ ଏଇ କେତେ ଦିନ ହେଲା ବହୁତ କମିଯାଇଛି। ତ ସେଥିପାଇଁ ମାନେ କଷ୍ଟ କରିକି ଯଦି ମାନେ ଫଳ ନ ମିଳୁଛି ନା, ସେଠି ବହୁତ କଷ୍ଟ ହେଉଛି। ମାନେ ମନ ବହୁତ ବେଳେବେଳେ ଏତେ ମାନେ କମେଣ୍ଟ ବି ସେମିତି ଆପଣମାନେ ଭଲ କରୁନାହାନ୍ତି। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଥିଲେ, ସେମାନେ ବି ମୋତେ ମୋ ଭିଡ଼ିଓ ଦେଖିବା ବନ୍ଦ କରିଦେଲେଣି। କ'ଣ ହେଇଛି କେଜାଣି। ତା ଛାଡ଼ନ୍ତୁ, ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ନିଶ୍ଚିତ ଦେଖିବେ କ'ଣ ଅଛି କ'ଣ ନାହିଁ। ମୁଁ ଜାଣିନି ଭିଡ଼ିଓଟା ସର୍ଟ ଅଛି କି ଲଙ୍ଗ୍ ଅଛି, ହେଲେ ଦେଖିବା, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଆଉ।
ସାଙ୍ଗମାନେ, ଏବେ ଏଇ ଯେଉଁ ବାଣ ଦେଖୁଛନ୍ତି, ଆମର ଏପଟରେ ରାବଣ ପୋଡ଼ି ଆଜି ହେଉଛି। ତ ରାବଣ ପୋଡ଼ିରେ ପତିଦେବ ଗଲେ ଆଉ ଗୁଲୁନ ଗଲା, କିନ୍ତୁ ମୋତେ ଡାକିଥିଲେ, ବହୁତ ଫୋର୍ସ କରୁଥିଲେ। ବଟ୍ ଯେହେତୁ ମୁଁ ଚାଲିକି ଆସିଥିଲି ନା ବହୁତ ବାଟରୁ, ମୋତେ ମୋ ଗୋଡ଼ ବି ବଥା କରୁଥିଲା। ବା ସେଠିକି ଗଲେ ଚାଲିକି ମାନେ ଛିଡ଼ା ହେବାକୁ ପଡ଼ିବ, ବସିବା ପାଇଁ କିଛି ସିଟ୍ ହିଁ ନାହିଁ। ତ ସେଥିପାଇଁ ମୁଁ ଗଲିନି। ଆଉ ବାକି ଏଠି ଗୋଟେ ବର୍ଷ ଯାଇଥିଲି ସାଙ୍ଗମାନେ, ତା ଯେଉଁ ବାଣ ଫୁଟିଲାନି, ତା ନିଆଁ ବାଣ ଆସିକି ମୋ ହାତରେ ଟିକେ ପଡ଼ିଯାଇଥିଲା। ସେବେଠୁ ମୁଁ ଆଉ କେବେ ବି ଯାଉନାହିଁ। ଏ 2 ବର୍ଷ ହେବ ପାଖାପାଖି ଯାଉନାହିଁ। ସେଥିପାଇଁ ମୋ ଗୁଲୁନ ଯେ ଯାଇଥିଲା, ଟିକେ ଭିଡ଼ିଓ ସୁଟ୍ କରିକି ଆଣିଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ଆଗରୁ ସାଙ୍ଗମାନେ, ଗୋଟେ କଥା କହୁଛି, ଆପଣମାନେ ତାର ଉତ୍ତର ଦେବେ କି ଆମେ ଯେ ରାବଣକୁ ପୋଡ଼ୁଛନ୍ତି, ତ ସତରେ କ'ଣ ଆମେମାନେ ରାମ? ଆମମାନଙ୍କ ଭିତରୁ କେହି ଜଣେ ବି ଏମିତି ଅଛି ଯିଏକି ରାମ, ଯିଏକି ରାବଣକୁ ପୋଡ଼ୁଛନ୍ତି? କଳି ଯୁଗରେ ନା ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ବି ଗୁଣ ଆମ ପାଖରେ କାହାରି ପାଖରେ ବି ନାହିଁ। ତାପରେ ବି ଆମେ ରାବଣକୁ ପୋଡ଼ୁଛନ୍ତି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ବେଶୀ ନୁହଁ, 11:30 ରାତି। ମାନେ 11:30 ରାତିରେ ମୁଁ ଭିଡ଼ିଓଟା ସୁଟ୍ କରୁଛି, କାହିଁକିନା ମୋତେ ଆଜି ହିଁ ଭିଡ଼ିଓଟାକୁ ଶେଷ କରିବା ପାଇଁ ପଡ଼ିବ। ଦେହ ଯେତେ ବି ଅସୁସ୍ଥ ଥାଉ ନା କାହିଁକି, ମୋ ମୁହଁ ଦେଖିକି, ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍ ଶୁଣିକି ମୋତେ କେତେ ଜୋର ଥଣ୍ଡା ହେଇଛି। ତ ଥଣ୍ଡାରେ ନାକ ଟୋଟାଲ୍ ଖୋଲୁନି ସାଙ୍ଗମାନେ। ତାପରେ ବି ହଜବେଣ୍ଡ ଆଉ ପୁଅ ଯାଇଥିଲେ, ଗୁଲୁନା ଆଉ ତା ବାବା ଯାଇଥିଲେ ରାବଣ ପୋଡ଼ି ଦେଖିବା ପାଇଁ, ଏଇ ପାଖରେ ହେଉଛି। କିନ୍ତୁ ମୁଁ ଯାଇନଥିଲି, ତାଙ୍କର ବି ଯିବାର ଇଣ୍ଟରେଷ୍ଟ ବି ନଥିଲା। କେବଳ ଗୁଲୁନକୁ ଜଣେ କିଏ ନେଇକି ଯିବା ଦରକାର, କାରଣ ସିଏ ଯିବ। ତ ତା ପାଠପଢ଼ା ପାଇଁ ଆମେ ଟିକେ କୁଆଡ଼େ ବି ଯାଇପାରୁନୁ। ବାକି ଏ ଦୁର୍ଗା ପୂଜା ଛୁଟି ଖୋଲିବାକୁ ବସିଲାଣି, ତ ସେଇ ଦୁର୍ଗା ପୂଜାରେ ହିଁ ବେଶୀ ଟିକେ ଛୁଟି ମିଳେ। ତ କେଉଁଠିକି ଟିକେ ନେଇକି ବୁଲେଇକି ଆଣିବୁ, ସେତିକି ଆମ ଦ୍ୱାରା ପସିବୁଲ୍ ହେଉନି, କାହିଁକିନା ଦୁର୍ଗା ପୂଜା ଟାଇମ୍ ମୋର କାମକୁ ତାଙ୍କର କାମ, ଯେଉଁଥିପାଇଁ କି ତାକୁ ସମୟ ଦେଇ ହେଉନି। ସେ ବେଳେବେଳେ ବିରକ୍ତି ବି ପାଉଛି ଆଉ ବେଳେବେଳେ ରାଗି ବି ଯାଉଛି କି ମୋତେ କେଉଁଠିକି ଟିକେ ନେଇକି ଯାଉନ ବୁଲେଇବା ପାଇଁ। ସେଥିପାଇଁ ଏ ପାଖରେ ଯାହା ମାନେ ପଡ଼େ ନା, ସବୁ ଆମେ ତାକୁ ବୁଲେଇ ଆଣୁ ଏଇ ପାଖାପାଖି ଦେଖିକି। ସେଥିପାଇଁ ରାବଣ ପୋଡ଼ିରେ ସେ କହିଲା ମୁଁ ଯିବି ଦେଖିବା ପାଇଁ। ମୁଁ ଗୋଟେ ବର୍ଷ, ଆର ବର୍ଷ ଯାଇଥିଲି ସାଙ୍ଗମାନେ, ଆଉ ବହୁତ ଭିଡ଼, ବହୁତ ଭିଡ଼ ନା। ବାକି ସେଠି ଚେୟାର ଫେୟାର ତ ନାହିଁ ସବୁ ସୁବିଧା, ଛିଡ଼ା ହେଇକି ସବୁ କିଛି ଦେଖିବ। ତ ମୋ ଗୋଡ଼ ପେନ୍ ହେଲା। ମୁଁ ଗୋଟେ ବର୍ଷ ଯାଇଥିଲି ବୋଲି ଏ ବର୍ଷ ତାପରେ ଥଣ୍ଡା ମୋତେ ହେଇଛି। ତାପରେ ବି ଗୁଲୁନ ବାବା ଯିଏ କହୁଥିଲେ କି ଚାଲେ ବୋଲି ବୁଲିବାଲିକି ଆସିବା, ମୁଁ ମନା କଲି। ତ ସେ ମୋ ପାଇଁ ଖାଇବା ନେଇ ଆସିଥିଲେ, ରୋଲ୍ ନେଇ ଆସିଥିଲେ, ଏଗ୍ ରୋଲ୍। ମୁଁ ଖାଇଦେଲି, ସେମାନେ ଖାଇ ଦେଇକି ଆସିଥିଲେ, ବୁଝିଲେ। ତ ଯାହା ବି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି, ତ ୟା ପୂର୍ବରୁ ଦେଖିଥିବେ, କାରଣ ସେ ଯାଇଥିଲା, ଭିଡ଼ିଓ ବନେଇକି ଆଣିଥିଲା। ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ, ମୋ ପୁଅ ଆଗରୁ ମୋବାଇଲ ଟୋଟାଲ୍ କ୍ୟାମେରା ଭିଡ଼ିଓ କରିବା ଜମା ବି ପସନ୍ଦ ନୁହଁ, ଏବେ ବି ପସନ୍ଦ ନୁହଁ। କିନ୍ତୁ ଆପଣମାନଙ୍କ ପାଇଁ କେବଳ, କାରଣ ଆପଣମାନେ ତାକୁ ଯେଉଁ ସବୁ କମେଣ୍ଟ ଦିଅନ୍ତି ତା ନାଁରେ ନା, ଭଲ ଭଲ କମେଣ୍ଟ ଦିଅନ୍ତି, ମୁଁ ତାକୁ ସବୁ ଶୁଣାଏ। ହେଉଛି ଏଇଥିପାଇଁ କି ତୋ ନାଁରେ ଭଲ କହୁଛନ୍ତି ବୋଲି। ସେଥିପାଇଁ ଏବେ ଟିକେ ଟିକେ କଥା ମାନିଲାଣି, ମାନେ ଯେଉଁ ବାହାରେ ଯାଇକି ଭିଡ଼ିଓ ବନେଇକି ଆଣିବା, ସେସବୁ କରିଦେଉଛି ସାଙ୍ଗମାନେ ତାକୁ କହିଲା ବେଳକୁ। କିନ୍ତୁ କହିବାକୁ ପଡ଼ୁଛି, କିନ୍ତୁ କହିଦେଲେ ସେ କରିଦେଉଛି। ତାକୁ କହିଥିଲି ଭିଡ଼ିଓ ବନେଇକି ଆଣିବି ବୋଲି, ହଁ ଆଣିଛି ସେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ବଟ୍ ଛୋଟ ପିଲା ଯାହା ଯାହା କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ମାର୍କେଟ କାହିଁକି ଯାଇଥିଲି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ମୁଁ ଯାଇଥିଲି ଫାର୍ଷ୍ଟ ତ ମୁଁ ଗଲି, ଥଣ୍ଡା ମେଡ଼ିସିନ ଟିକେ ଆଣିଲି, ସିଲେଇ ଜିନିଷ ଏମିତି ଅସ୍ତ୍ର ତ ଆଣିଲି ଆଉ ସୂତା ଆଣିଲି, ଆଉ କିଛି ଆଣିଲିନି। କାହିଁକିନା ମୋର ଏବେ ଯାହା କିଛି ଦରକାର ହେଉଛି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଉଛି, ଟିକେ କମ୍ ପ୍ରାଇସ୍ରେ ମିଳିଯାଉଛି ମେସୋରେ। ତ ସେଇଥିପାଇଁ ମୁଁ ଆଉ ମାନେ ବେଶୀ ଆଣୁନାହିଁ ଏଠୁ। ଯାହା କେବଳ ଅସ୍ତ୍ର ଯାହା ଲାଗିବ, ସୂତା ଫୁତା ସେଗୁଡ଼ାକ ଆଣୁଛି। ତ ସେଇଟା ବି ମୁଁ କ'ଣ ଆପଣମାନଙ୍କୁ ସେୟାର କରିବି। ତାକୁ କପଡ଼ା ଆଣିକି କଟା ସରିଲାଣି, ମାନେ ଆଉ ଦୁଇ ଚାରି ପିସ୍ ରହିଛି, ନହେଲେ ଆଉ ସବୁ କଟା ସରିଲାଣି। ଏମିତି ହେଉଛି କଥା। ବାକି ସିଲେଇ ଜିନିଷ ପରେ ମୁଁ ଯାଇଥିଲି ଟିକେ ଆଇବ୍ରୋ ସେଭ୍ କରିକି ଆସିଲି। ମାନେ ମୋତେ ସେ ପାର୍ଲରରେ କହୁଛନ୍ତି କି ଦୁର୍ଗା ପୂଜା ପୂର୍ବରୁ ଲୋକମାନେ ଆସନ୍ତି ସଜ ହେବା ପାଇଁ, ତୁମେ ପୂଜା ସବୁ ସରିଲା ପରେ ଆସୁଛ। ମୁଁ ଯେତେବେଳେ ଫ୍ରି ହେଲା ଚାଲି ଆସିଲି। ଆଉ ବାକି ତାକୁ ଛାଡ଼ିଦେଲେ
ମୁଁ କ'ଣ କରେ ନା ସାଙ୍ଗମାନେ, ମୁଁ ଭେନିଟ୍ ଧରେନି। ମୁଁ ଆପଣମାନେ ପ୍ରାୟ ମୋ ଭିଡ଼ିଓରେ ଦେଖିଥିବେ, ମୁଁ ଭେନିଟ୍ ଧରେନି। ତ ଧରେ ଯଦି ଯେଉଁ ସାଇଡ଼୍ ବ୍ୟାଗ୍, ସେଗୁଡ଼ା ସବୁ ଧରେ, କାରଣ ମୋତେ ସେଗୁଡ଼ା ପସନ୍ଦ ଧରିବା। ତ ବହୁତ ତ ଗଲାଣି ମୋର ସେଇଟା। ମୁଁ ଏବେ ରିସେଣ୍ଟ ଯେଉଁଟା ଧରିଥିଲି, ମୁଁ ସେଇଟା ହେଉଛି ଟିକେ ଚେନ୍ ତାର ଫଲ୍ସ ହେଇଯାଇଛି, ତାକୁ ବନେଇ ଆଣିଲେ ହେଇଯିବ। ହେଲେ ବି ମୁଁ କହିଲି ଗୋଟେ ନେଇ ଆସିବା ଆଉ। ତ ସେଥିପାଇଁ ଗୋଟେ ବ୍ୟାଗ୍ ଆଣିବା ପାଇଁ ଯାଇଥିଲି ଯେ, ତ ଦେଖନ୍ତୁ ବ୍ୟାଗ୍ଟା କେମିତି କ'ଣ ଲାଗୁଛି ମୋତେ କହିବେ। ବେଶୀ କଷ୍ଟ ନାହିଁ। ତ କେତେ କ'ଣ ରେଟ୍ ନେଇଥିବ ମୋତେ ଆପଣମାନେ କମେଣ୍ଟ କରି କହିବେ। କମେଣ୍ଟ କରି କହିଲେ ଯଦି ଆପଣମାନଙ୍କର ରେଟ୍ ମାନେ ଠିକ୍ଠାକ୍ ଥିବ, ତାହେଲେ ମୁଁ ଆପଣମାନଙ୍କୁ ସେଇଥିରେ ହିଁ କହିଦେବି ଏଇଟା କେତେ କ'ଣ ନେଇଛି। ହେଲା, ଏଇଟାର ଏପଟ ମାନେ ଏଇଟାର ଏଠି ଗୋଟେ ଷ୍ଟାଇଲ୍ ପାଇଁ ଦେଇଛି, ଏଇଟା ଏମିତି ଦେଇଛି। ବାକି ୟା ଦେହରେ ଦୁଇଟା ଚେନ୍, ଗୋଟେ ଦୁଇଟା, ଦୁଇଟା ଚେନ୍, ବାକି ସାଇଡ଼୍ ହ୍ୟାଣ୍ଡେଲ୍। ଆଉ ଏଇଟା ଟିକେ ଛୋଟ, ମୁଁ ଏଇ ଛୋଟ ହିଁ ଧରେ, କାରଣ ମୋର ତ ପୁଅ ବଡ଼ ହେଇଗଲାଣି। ତ ଯେଉଁମାନଙ୍କର ଟିକେ ସବୁ ଜିନିଷ ନେଇକି ଯିବା ଦରକାର, ସେମାନେ ବଡ଼ କିଣିବେ। ହେଲା, ଏଇଟା ଆଣିଲି। ତା ସହିତ ଆଣିଲି ପୁଅର ଗୋଟେ ବ୍ୟାଗ୍, ଯିଏକି ଦେଖେଇ ଦେଉଛି ଆପଣମାନଙ୍କୁ। ପୁଅର ଗୋଟେ ପ୍ୟାଣ୍ଟ ଆଣିଲି, ସେଇଟା ଆର ଘରେ ରହିଛି, କିଏ ବି ଆଣିକି କିଏ ଦେଖୁଛି ଆପଣମାନଙ୍କୁ, ଆଉ ଦେଖେଇ ପାରିବିନି। ସର୍ଟ ପ୍ୟାଣ୍ଟ ଆଣିଲି। ଏଇ ବ୍ୟାଗ୍ଟା ସାଙ୍ଗମାନେ ଆଣିଲି, ଆଉ ସ୍କୁଲ ବ୍ୟାଗ୍ ଏଇଟା, ଯିଏକି ଏଇ ବ୍ୟାଗ୍ଟା ପଡ଼ିଥିଲା ସାଙ୍ଗମାନେ 650 କହିଲା। ତ କେତେ କ'ଣ ରେଟ୍ ନେଇଛନ୍ତି ମୁଁ କହିପାରିବିନି, କାହିଁକିନା ସିଏ ତାଙ୍କର ପଇସା ଦେଲେ, ମୁଁ ଦେଇନାହିଁ ପଇସା। ସିଏ ଦେଲେ ଯେହେତୁ, ତ ସିଏ ଜାଣିଥିବେ ରେଟ୍ଟା, ମୁଁ ଜାଣିନି। ହେଲେ ଆର ବର୍ଷ କାଳୀ ପୂଜା ଟାଇମ୍ରେ ବୋଧେ ଗୋଟେ ବ୍ୟାଗ୍ କିଣା ହେଇଥିଲା ତାର, ଯିଏକି ସ୍କୁଲ ବ୍ୟାଗ୍ କିଣା ହେଇନଥିଲା, ବଡ଼ ନାନୀ, ମୋ ନାନୀ ଯିଏ ଦେଇଥିଲା। ଯାଇଥିଲା କାଳୀ ପୂଜାରେ ବୁଲିବା ପାଇଁ, ତ କହିଲା କ'ଣ ନେବ ବୋଲି, ତ ବ୍ୟାଗ୍ କଥା କହିଲା। ବ୍ୟାଗ୍ ଗୋଟେ, ମାନେ ଗୋଟେ ବ୍ୟାଗ୍ ତାର ଗୋଟେ ବର୍ଷ ହିଁ ଯାଏ ସାଙ୍ଗମାନେ, ବେଶୀ ଯିବନି, ଗୋଟେ ବର୍ଷ ହିଁ ଯିବ। ଏ ବର୍ଷ ବର୍ଷେ ବି ହେଇନି, କାଳୀ ପୂଜା ହେଇନି ତାର, କିନ୍ତୁ ବ୍ୟାଗ୍ ଖରାପ ହେଇଗଲାଣି, ମାନେ ଚେନ୍ ଫଲ୍ସ ହେଇଯାଉଛି। ଡେଲି କହୁଛି 20 ଟଙ୍କା ଦେ ବନେଇକି ଆଣିବି, ଡେଲି ଡେଲି କହୁଛି 20 ଟଙ୍କା ବନେଇକି ଆଣିବି। ତ ସେଇଥିପାଇଁ ମୁଁ ତାକୁ କହିଲି ତୁ ନେଇ ଗୋଟେ ନୂଆ ବ୍ୟାଗ୍ଟା ନେଇ ଆସିବା। ତ ସେଇ ବ୍ୟାଗ୍ଟା ନେଇକି ଆସିଲୁ। ତା ସହିତ ଏଇ ବ୍ୟାଗ୍ଟା ନେଇକି ଆସିଲି। ଏଇ ବ୍ୟାଗ୍ଟା ଭଲ ଲାଗୁଛି କି ନାହିଁ ସାଙ୍ଗମାନେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ, ବୁଝିଲେ? ତ ଆଉ ଗୋଟେ ଜିନିଷ ନେଇକି ଆସିଲି। ତ ଆପଣମାନେ ମୁଁ ଯେବେଠୁ ଦେଖିଲେଣି ମୋ ଭିଡ଼ିଓ, ତ ଆପଣମାନେ ଗେସ୍ କରିକି ଜାଣିସାରିଥିବେ କି ମୁଁ ଏତେ କସ୍ମେଟିକ୍ ଜିନିଷ ୟୁଜ୍ କରେ ନା, କି ଆର୍ଟିଫିସିଆଲ୍ ଇୟରିଙ୍ଗସ୍ କି ଯାହା ବି ହଉ ଏତେ ୟୁଜ୍ କରେ ନା। ଏମିତି ଫଟୋ ସୁଟ୍ ପାଇଁ ଯଦି ବେଳେବେଳେ ୟୁଜ୍ କରେ। ତ ଆଜି ମୁଁ ଆଣିଲି ସୁନାର ମଙ୍ଗଳସୂତ୍ର। ଜାଣିଛନ୍ତି, ମୋ ପାଖରେ ଏତେ ପଇସା ସିଲେଇ କରିକି ହେଇଗଲାଣି ଯେ ମୁଁ ଆଜି ସୁନା ଏତେ ଦାମ ଥାଇକି ବି ମୁଁ ନେଇ ଆସିଲି। ଦେଖନ୍ତୁ ମଙ୍ଗଳସୂତ୍ର ସୁନାର କେମିତି ଲାଗୁଛି, କମେଣ୍ଟ କରି କହିବେ, ବୁଝିଲେ? ଏ ଦେଖନ୍ତୁ, କେମିତି ଲାଗୁଛି? ସୁନାର ଏଇଟା, କିନ୍ତୁ ୟା ଦେହରେ କଭର୍ ନାହିଁ। ତ ଆପଣମାନଙ୍କୁ ମୁଁ ଠକେଇ ଦେଲି, ବୁଝିଲେ? ଆପଣମାନଙ୍କୁ ମୁଁ ଠକେଇ ଦେଲି। ଏଇଟା ହେଉଛି ସୁନା ନୁହଁ, ଏଇଟା ହେଲା ଗ୍ୟାରେଣ୍ଟି ଦିଆ, ମାନେ 6 ମାସ ଗ୍ୟାରେଣ୍ଟି ଅଛି। ମାତ୍ର 100ଟା ଟଙ୍କା ୟାରଟା ନେଲା, ବୁଝିଲେ, ଦୋକାନୀ ଯେ। ତ ମୁଁ ଯାଇଥିଲି କ'ଣ ପାଇଁ ନା, ଯାଇଥିଲି ଗୋଟେ ଚୁଡ଼ି ଆଣିବା ପାଇଁ। ମୁଁ ଯେଉଁ ନାଲି ଯେଉଁଟା ସବୁବେଳେ ପିନ୍ଧେ ନା, ତ ସେ ନାଲି ଯେଉଁଟା ଫାଟି ଯାଇଛି, ମାନେ ୟା ସହିତ ମୁଁ ଗୋଟେ ନାଲି ଯେଉଁ ମାଟି ଶଙ୍ଖା ପିନ୍ଧେ, ସେଇଟା ଥିଲାନି ମୋ ପାଖରେ। ମୁଁ ଏକାବେଳେ ଚାରି ଛଅଟା ଧରିକି ପଳେଇ ଆସେ, ସରିବା ଯାଏ ପିନ୍ଧେ, କାରଣ ଗୁଲୁନକୁ ଗୋଟେ ଚପଡ଼ ମାରିଲେ ଇଏ ଭାଙ୍ଗିଯାଏ, ବୁଝିଲେ? ତ ସେଥିପାଇଁ ଚାରି ଛଅଟା ଧରିକି ପଳେଇ ଆସେ। ଆଉ ସେଇଟା ନଥିଲା, ଆଣିବାକୁ ଯାଇଥିଲି। ତ ଏଇଟା ଜଣେ ନେଉଥିଲେ, ଜଣେ କଷ୍ଟମର ଏମିତିକା ମଙ୍ଗଳସୂତ୍ର ଦେଖିକି ନେଉଥିଲେ। ତ ମୋର ଭାରି ପସନ୍ଦ ହେଲା ଏଇଟା, ତ ନେଇ ଆସିଲି। ଆଉ ଦେଖନ୍ତୁ, ପୁରା ସୁନା ଭଳି ଦେଖାହେଉନି? ଯିଏ ଦେଖିବ କହିବ ସୁନାର ବୋଲି। ତ ଏମିତି ହେଉଛି କଥା ସାଙ୍ଗମାନେ। ସିଲେଇ ଭିଡ଼ିଓ ଆଜିର କିଛି ନାହିଁ, ହେଲେ ଆପଣମାନଙ୍କ ସହିତ ଦିନଚର୍ଯ୍ୟା ମାନେ ବ୍ଲଗ୍ଟା ଟିକେ ସେୟାର କରିଛି। ତ ମୁଁ ଆଜି ସିଲେଇ ପାଖକୁ ଟୋଟାଲି ଆସି ହିଁ ନାହିଁ ସାଙ୍ଗମାନେ, ତ ଆପଣମାନଙ୍କ ସହିତ କ'ଣ ବା ସେୟାର କରିବି, ବୁଝିପାରିଲେ? କିଛି ସେୟାର କରିପାରିନି, ସେଥିପାଇଁ ସରି। ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ସିଲେଇ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବୁଝିଲେ? ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଏଇ ମଙ୍ଗଳସୂତ୍ରଟା, ମୋ ବେଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିଦେବେ, ଭଲ କମେଣ୍ଟ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ସେଇଟା ବି କହିବେ। ଚାଲ, ଭିଡ଼ିଓଟାକୁ ମୁଁ ଏଠି ଶେଷ କଲି। ଦେଖା ହେବା ଆଉ ଗୋଟେ ବ୍ଲଗ୍ ସହିତ। ମୋତେ ରହିଲି, ଟାଟା।